ମୟୂରଭଞ୍ଜ ଜିଲ୍ଲା ଯଶିପୁର ବ୍ଲକର ଅନେକ ଗ୍ରାମରେ ଦେଖାଦେଇଛି ପାନୀୟ ଜଳ ସମସ୍ୟା। ଯଶିପୁର ବ୍ଲକର ତିଳବାଡ଼ି ସାନ୍ତାଳୀ ସାହିରେ ଅଛି ପାଣି ଟାଙ୍କି, ଘରକୁ ଘର ଲାଗିଛି ଷ୍ଟାଣ୍ଡ ପୋଷ୍ଟ, ବିଛା ସରିଛି ପାଇପ୍ ଲାଇନ୍, ହେଲେ ଲୋକଙ୍କୁ ମିଳୁନି ପାନୀୟ ଜଳ। ଗ୍ରାମବାସୀ ବିଲ ମଝିରେ ଥିବା ଏକ ପରିତ୍ୟକ୍ତ କୂଅରୁ କିମ୍ବା ଚୁଆରୁ ପାଣି ଆଣି ବ୍ୟବହାର କରୁଛନ୍ତି। ଗାଁରେ ଥିବା ନଳକୂଅ ଅଚଳ ହୋଇପଡ଼ିଛି, ତେଣୁ ପାଣି ପାଇଁ ପ୍ରତ୍ୟେକ ଦିନ ଗ୍ରାମବାସୀଙ୍କୁ କରିବାକୁ ପଡୁଛି ସଂଘର୍ଷ। ତେଣୁ ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ଲୋକେ ଦାବି କରିଛନ୍ତି।
ପାଣି ତ ଏଇ ବହୁତ କଷ୍ଟ, କିଲୋମିଟରରୁ ଆମେ ପାଣି ନେଉଛୁ। ଆଉ ସରକାର ତ ଆମର ତିଳବାଡ଼ି ସାନ୍ତାଳ ସାହିକୁ ଚାହିଁକେ ନାହିଁ। ଆଉ ବ୍ଲକ ବି ଏତେ ଥର ଯାଇ ଯାଇ ଥକିଗନୁ। ଆଉ ଗାଁ ଗାଁ ସରକାର ସୁବିଧା ଦେଉଛନ୍ତି ପାଣି, ଆମର ଏଠି ପାଣି ସୁବିଧା ଦେଇକି ନାହିଁ।
ଏଇ କୂଅ ଅଛି ବୋଲି ଆମେ ଟିକେ ସୁବିଧା ହେଉଛୁ। ଏଇ କୂଅର ପାଣି ନେଇକରି ଆମେ ଘରକୁ ଯାଉଛୁ। ବହୁତ ଦୂର ସାର୍ ଆମର ଘରୁ। ପାଣି ବାହାରୁଛି, ସେଟା ସପ୍ତାହରେ ଦୁଇଥର ନହେଲେ ଥରେ ବାହାରେ, ମାସରେ ଥରେ ନହେଲେ ବାହାରୁନି ସାର୍। ସାର୍, ନଳକୂଅ ଖରାପ ହେଇଛି। ବିଡ଼ିଓଙ୍କ ପାଖକୁ ବହୁତ ଥର ଯାଇଥିଲୁ ସାର୍, କିନ୍ତୁ ସେମାନେ ଶୁଣନ୍ତିନି ଆମ କଥା।
ବିଡ଼ିଓ ପାଖକୁ କେତେ ଥର ଯାଇଥିନୁ, ହେଲେ ବି ସେମାନେ ଆମ କଥାଟା ଟିକେ ବି ଶୁଣି ନାହାନ୍ତି। ହେଲେ ବି ଏଇ ଆମର ବିଲ କୂଅ ଅଛି ବୋଲି ସେଠୁ ପାଣି ନେଇକରି ଆମେ ବଞ୍ଚୁଛୁ, ନହେଲେ ଆମର ବହୁତ ଅସୁବିଧା ହେଉଛି। ସେଇଟା ପାଣି ବାହାରୁନି, ନଳକୂଅ ପୁରା ବନ୍ଦ ହେଇଯାଇଛି। ଆଉ ସେଥିପାଇଁ ଯାଇଥିନୁ ଯେ କେତେ ଥର, ହେଲେ ବି ବିଡ଼ିଓମାନଙ୍କୁ ଆମକୁ ଆମ ପାଖକୁ ଚାହିଁ ପାରତେ ନାହିଁ।
ସେହିପରି 150ରୁ ଅଧିକ ପରିବାର ବାସ କରୁଥିବା ସୁଆଁପାଳ ଗ୍ରାମର ସମସ୍ୟା ବି ସମାନ। ଗାଁ ନିକଟରେ ବୋହିଯାଇଥିବା ଖଇରିଭଣ୍ଡ ନଦୀରେ ଚୁଆ ଖୋଳି ପାଣି ଆଣି ବ୍ୟବହାର କରୁଛନ୍ତି ଲୋକେ। ପ୍ରକଳ୍ପ କାର୍ଯ୍ୟକ୍ଷମ ହେଉନଥିବାରୁ ଲୋକେ ପାଉନାହାନ୍ତି ପାନୀୟ ଜଳ। ଏନେଇ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଥିଲେ ବି ସମସ୍ୟାର କୌଣସି ସ୍ଥାୟୀ ସମାଧାନ ହେଉନି।
ଆମେ ବାଲିଚୁଆ କରିକି ପାଣି ନେଉଛୁ। ବର୍ଷା ଦିନରେ ପୁଣି ଅଳିଆ ବୋହି ଯାଉଥିବ, ଆମେ ତଥାପି ନଦୀରୁ ନେଇକି ପିଉଛୁ। ପାଣି ତ ବହୁତ ସମସ୍ୟା ଚାଲିଛି। ହେଲା ଦିଆହେଇଛି କିନ୍ତୁ ଚାଲୁଥିଲା, ଏବେ ବନ୍ଦ ହେଇଛି। ଅସୁବିଧା ହେଲା କରେଣ୍ଟ। ଆମର ଯଦି କରେଣ୍ଟ କଟିଗଲା ଆମେ ବହୁତ ହଇରାଣ। ସେଇ ନଦୀରୁ ହିଁ ଚଳୁ, ଆମର ନଳକୂଅ ନାହିଁ କି କୂଅ ନାହିଁ। ମୋର ବାହାଘର ପ୍ରାୟ 17-18 ବର୍ଷ ହେଲାଣି। 17-18 ବର୍ଷ ଯେତେ ଦିନ ପର୍ଯ୍ୟନ୍ତ ମୁଁ ଆସିଛି ସେତେ ଦିନ ପର୍ଯ୍ୟନ୍ତ ମାନେ ବାଲିଚୁଆ ପାଣି ୟୁଜ୍ କରାହେଉଛି।
ଦେହ ପା ଭଲ ମନ୍ଦ ଖରାପ ହେଉନି ଏଇ ବାଲି ପାଣି ପିଇବା ପାଇଁ?
ହେଉଛି ତ ସାର୍, ଡାଇରିଆ ହେଉଛି, ମ୍ୟାଲେରିଆ ହେଉଛି। ମାନେ ନଦୀ ପାଣି, ଅପରିଷ୍କାର ପାଣି ପିଇଲା ମାନେ ଦେହରେ ତ ରୋଗ, ଅନେକ ପ୍ରକାର ରୋଗ ଜନ୍ମିବ, ନାହିଁ ବୋଲି କଥା ନାହିଁ।
ପାଣି ହେଲା ଆମର ନଦୀରୁ ନେଉଛୁ, ବାଲଚୁଆ କରିକି ନେଉଛୁ ପାଣି। ନଦୀ ଯେତେବେଳେ ବଢ଼ି ଯାଉଛି ନା, ଆମେ ନଦୀରୁ ଗୁଡ଼ିଆ ପାଣି ବି ନେଉଛୁ। ଆଉ ସରପଞ୍ଚ, ମେମ୍ବର ସମସ୍ତଙ୍କୁ କୁହାହେଉଛି, କୁହା ହେଲା ପରେ ବି ଆମର ପାଣି ବ୍ୟବସ୍ଥା ଠିକ୍ସେ ହେଇପାରୁନାହିଁ।
ଯଶିପୁର ବ୍ଲକର ସୁଆଁପାଳ ଗାଁ ଏବଂ ତିଳବାଡ଼ି ସାନ୍ତାଳୀ ସାହିର ଲୋକଙ୍କ ପାନୀୟ ଜଳର ସମସ୍ୟା ନେଇ ଆମେ ଆସିଥିଲୁ RWSSଙ୍କ SDOଙ୍କ କାର୍ଯ୍ୟାଳୟକୁ ଏବଂ RWSS SDOଙ୍କ ସହିତ ଆଲୋଚନା ମଧ୍ୟ କରିଥିଲୁ। ସେ କହିଥିଲେ ଯଥାଶୀଘ୍ର ଲୋକମାନଙ୍କର ପାନୀୟ ଜଳର ସମସ୍ୟା କିଭଳି ଭାବରେ ସମାଧାନ ହେବ ତାହା ଦିଗରେ ସେ ଧ୍ୟାନ ଦେବେ ବୋଲି, କିନ୍ତୁ କ୍ୟାମେରା ଆଗରେ କୌଣସି ପ୍ରତିକ୍ରିୟା ରଖିବା ପାଇଁ ଅନିଚ୍ଛା ପ୍ରକାଶ କରିଥିଲେ।
ପାନୀୟ ଜଳ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରି ଯଥାଶୀଘ୍ର ଲୋକଙ୍କ ସମସ୍ୟାର ସମାଧାନ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ମୟୂରଭଞ୍ଜ ଯଶୀପୁରରୁ କିଶୋର କୁମାର ସେଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।